ପେନ୍ଥା ପେନ୍ଥା ପଣସ ହେଇଛି, ବର୍ତ୍ତମାନ ପାଚିନି, ଇଏ କଞ୍ଚା ଅଛି। ରସ ତମେ ଖାଉଛ, ଚୋପା ଗାଈ ଖାଉଛି।
ଏଟା ଆଗରଟା ଆଜ୍ଞା।
ଆଗଟା ଯେ ଏଇଟା ହଉଛି ଆମ୍ବ ଟାକୁଆ। ଆମ୍ବ ଟାକୁଆରେ ଯିଏ ପେଜ କରିକି ଖାଇବ ତାକୁ ଝାଡା ବାନ୍ତି ହବ। ସ୍ୱଳ୍ପ ରସ କରିଛ ନା ବାହାରେ କେବେ, କୋଉ ମାସେ କେବେ ବାହାରେ ସ୍ୱଳ୍ପ? ଏଇଟା କଣ କୁକୁଡ଼ା ବାଡି ନା କଣ? ଏଇଟା କଣ ମିଠା ଆମ୍ବ? ଭାଇ ଆମର ମିଠା ଆମ୍ବ ଦେଇଛନ୍ତି। ଆଚ୍ଛା, ଏଇଟା କଣ ଏତେ ଛୋଟ ଜାଗାରେ କରିଛ? ଏଇଟା କଣ ଗାଳି କରୁଛ ନା କଣ?
ନାଇଁ ଆଜ୍ଞା, କିଛି ନାଇଁ, ଖୁସି ଏକା।
ନା, ମାନେ ଓଡିଆ ବୁଝୁଛ? ସମସ୍ତଙ୍କର ଘର ଏମିତି। ଇଏ ହଉଛି ଦେଶୀ ଗେଟ୍। ମୁଁ ଆଜି ଆସିଛି ଗୋଟେ ଆଦିବାସୀ, ଛୋଟ ଆଦିବାସୀ ଗାଁକୁ, କାଶୀପୁର ବ୍ଲକର ସିରିପାଇ ପଞ୍ଚାୟତର ଗୋଟେ ଛୋଟ ଗାଁ ତଳ ମାଣ୍ଡିଝୋଲା। ଆକ୍ଚୁଆଲି ପାଖାପାଖି କହିବାକୁ ଗଲେ ପାଖାପାଖି ଦୁଇଟି ଗାଁ ଅଛି ବାସଙ୍ଗମାଳି ପାହାଡ଼ ଉପରେ ହିଁ। ଇଏ ଗୋଟେ ଗାଁ ତଳ ମାଣ୍ଡିଝୋଲା, ଆଉ ଗୋଟେ ଗାଁ ଉପରେ ଅଛି ଉପର ମାଣ୍ଡିଝୋଲା, ଏଇ ବାସଙ୍ଗମାଳି ପାହାଡ଼ ଉପରେ ହିଁ। ତ ଚାଲନ୍ତୁ ସେଇ ଗାଁକୁ ଯିବା, ଗାଁରେ ଦେଖିବା, ଲୋକମାନଙ୍କ ସହିତ କଥା ହେବା, ଆଉ ଗାଁର କେମିତି ଚାଲିଚଳନ ଲୋକଙ୍କର, ତାଙ୍କ ଘର କେମିତି, ତାଙ୍କ ସାଜସଜା କେମିତି। ଚାଲନ୍ତୁ ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ ପଣସ ଗଛ। ପଣସ ଗଛର ପୁରା ପେନ୍ଥା ପେନ୍ଥା ପଣସ ହେଇଛି, ବର୍ତ୍ତମାନ ପାଚିନି, ଇଏ କଞ୍ଚା ଅଛି। ଦେଖି ଚାରିଆଡ଼େ ଯୁଆଡ଼େ ଦେଖିବେ ପଣସ ଖାଲି, ସେଠି ପଣସ, ଏଠି ପଣସ, ଏଠି ପଣସ, ପ୍ରବଳ ପଣସ। ଆପଣମାନେ ଯଦି ନେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପଣସ ପଠେଇବି। ଆଉ ଏଇଟା କି ଗଛ ଆପଣ କମେଣ୍ଟ କରନ୍ତୁ, କଣ୍ଟା ଜାତୀୟ ଗଛ। ଏଇଠି ତେନ୍ତୁଳି ଗଛ ବି ରହିଲା। ଏଇଟା ହଉଛି ସେ ଗାଁଟା। ଆମେ ସେ ଗାଁ ଭିତରୁ ଯିବା, ଏଇ ରାସ୍ତା ପଟେ ସେ ଆଦିବାସୀ ଗାଁକୁ ଯିବା, ତଳ ମାଣ୍ଡିଝୋଲା। ପ୍ରଥମେ ଚାଲନ୍ତୁ ଦେଖିବା ଏସବୁ ଚାଷ ଜମି ଗାଁର। ଏପଟେ ବି ପଣସ ଗଛ ଅଛି। ଏଇପଟେ ହେଲା ରାସ୍ତା କାଶୀପୁର ଯିବା ପାଇଁ। ଏଇପଟେ ବି ଗୋଟେ ୱାଟରଫଲ୍ ଅଛି। ଏପଟେ ବି ଆପଣ କାଶୀପୁର ଯାଇପାରିବେ, ଶିକରପାଇ ଯାଇପାରିବେ, ଆପଣଙ୍କ ଇଚ୍ଛା ଏପଟେ ଯାଇପାରିବେ। କିନ୍ତୁ ଆମେ ଆସିଛୁ ଏଇପଟେ ପାହାଡ଼ ଡେଇଁକି। ସେଇଟା ଉପରେ ରହିଲା ବାସଙ୍ଗମାଳି ପାହାଡ଼। ବାସଙ୍ଗମାଳିରୁ ଏମିତି ଗଡ଼ିକି ଆମେ ଆସିଲୁ। ପ୍ରଥମେ ଆମେ ଚଢ଼ିଲୁ, ତାପରେ ଗଡ଼ି ଲେଖା ହେଇଛି। ସେପଟେ ରହିଲା ଏଇଟା ଗୋଟେ ବ୍ରିଜ, ସେପଟେ ରହିଲା ଗୋଟେ ୱାଟରଫଲ୍, ତଳ ମାଣ୍ଡିଝୋଲା ୱାଟରଫଲ୍ ହିଁ। ଏଇପଟେ ଗୋଟେ ଲୋକ ଗୁରୁନାଥ, ତାଙ୍କ ନାଁ ଗୁରୁନାଥ ମାଝୀ। ଗୁରୁନାଥ ମାଝୀଙ୍କ ବାଡ଼କୁ ଯିବା ଚାଲନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଗୁରୁନାଥ ମାଝୀ କଣ କଣ ଚାଷ କରିଛନ୍ତି। ଇଏ ଗୋଟେ ପ୍ରକାର ଗେଟ୍, ଇଏ ହଉଛି ଦେଶୀ ଗେଟ୍। ଆମର ଏପଟେ ହିଁ ଚାଲିଛି ଆଦିବାସୀ ବହୁଳ ଅଞ୍ଚଳରେ ଏମିତି ଖୋଲିବେ। ଇଏ ହେଲା ଗେଟ୍, ଦେଶୀ ଗେଟ୍ ବନ୍ଦ ହେଲା। ବନ୍ଦ ହେଲା ପରେ ଇଏ ହଉଛି ତାଙ୍କର ଘର। ସେପଟେ ଘରର ଆରମ୍ଭରେ ହିଁ ଅଛି ଗୁହାଳ। ମୁଁ ଯୋଉ କହୁଥିଲି ତଳ ମାଣ୍ଡିଝୋଲା ଲେଖା ହେଇଛି, ଇଏ ହଉଛି ଗେଟ୍। ଗେଟ୍ ପରେ ଆମେ ରାସ୍ତା ଭିତରକୁ ଆସିଲେ। ଆମର ଏଇପଟ ଏରିଆରେ ସ୍ପେଶିଆଲି ଆଦିବାସୀ ବହୁଳ ଅଞ୍ଚଳରେ ଏମିତି ହିଁ ଗୁହାଳ, ଖୋଲା ଗୁହାଳ ଥାଏ, ହେଇଥାଏ। ଏମିତି ହିଁ ଗଛ ଡାଳ ପତ୍ର ଆଣିକି ସବୁ ଲଗେଇକି ଏମିତି ଗୋଟେ ଗୁହାଳ ହେଇଥାଏ। ଇଏ ହଉଛି ଦେଶୀ କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର। ଇଏ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ କରିଛି। ଏଠି ବୋଧେ କୁକୁଡ଼ା ଚିଆଁ ଅଛି। ଆମେ ଆଗକୁ ଯିବା, ଦେଖିବା। ଇଏ ହଉଛି ତାଙ୍କ ଚାଷ ଜମି। ଏଠି ଗୋଟେ ଆରମ୍ଭରେ ଗୋଟେ ଆମ୍ବ ଗଛ ରହିଲା, ଏପଟେ ବି ଆମ୍ବ ଗଛ ରହିଲା। ଏଇଟା ତ ମେନ୍ ରୋଡଟା ଦେଖିଲେ। ସିଏ ହଉଛି ଦେଶୀ ଗେଟ୍। ଏଠି ଗୋଟେ ପୋଖରୀ, ପୋଖରୀରେ କଣ ସବୁ ଚାଷ ମାନେ କରିଛନ୍ତି। ପୋଖରୀ ହେଇଛି ଯୋଉ ଗୁରୁନାଥ ମାଝୀଙ୍କର ଗୋଟେ ଛୋଟ ପୋଖରୀ, ଯୋଉଠିକି ସିଏ ମାଛ ଚାଷ କରିଛନ୍ତି। ଇଏ ରହିଲା ତାଙ୍କର ପନିପରିବା, ଧାନ ମାଣ୍ଡିଆ କରିବା ଜାଗା। ସେପଟେ ରହିଲା ତ ପାହାଡ଼, ଇଏ ତ ପାହାଡ଼। ଏପଟେ ପନିପରିବା ଚାଷ ମଧ୍ୟ ଗୁରୁନାଥ କରିଛନ୍ତି। ଇଏ ଛୋଟ କୁକୁଡ଼ା, ଦେଶୀ କୁକୁଡ଼ା। ଇଏ ହଉଛି ଗଞ୍ଜାମ ଭେରାଇଟି ଦେଶୀ କୁକୁଡ଼ା। ଇଏ ହଉଛି ପନିପରିବା, ବନ୍ଧାକୋବି ସେ ଲଗେଇଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏଠି ବନ୍ଧାକୋବି ଚାଷ। ସେପଟେ ପୋଖରୀ, ସେପଟେ ଧାନ ଚାଷ, ଫୁଲ, ବିଭିନ୍ନ ପ୍ରକାର ଫଳ ଗଛ, ପିଜୁଳି, ଅମୃତଭଣ୍ଡା, ଆମ୍ବ, ଏପଟେ କୁକୁଡ଼ା ଚାଷ। ଗୋଟେ ବେଷ୍ଟ ଏକ୍ଜାମ୍ପଲ ମିଶ୍ରିତ କୃଷି। ଆପଣମାନେ ମିଶ୍ରିତ କୃଷି ଭାବରେ ବିଷୟରେ ତ ଜାଣିଥିବେ, ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମ। ଏଇଟା ହଉଛି ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମ, ମିଶ୍ରିତ କୃଷିର ଗୋଟେ ବଢିଆ ଉଦାହରଣ। ଯେମିତି ଏଠି ପନିପରିବା ଚାଷ ମଧ୍ୟ ହେଲା, ପନିପରିବା ଚାଷ ସହିତ ସେପଟେ ମାଛ ଚାଷ, ଚିଙ୍ଗୁଡ଼ି ଚାଷ, କଙ୍କଡ଼ା ଚାଷ ମଧ୍ୟ ସେ କରିପାରିବେ। ବିଭିନ୍ନ ଫୁଲ ଗଛ, ଫଳ ଗଛ ଚାରିଆଡ଼େ। ତାପରେ ଏପଟେ ଦେଶୀ କୁକୁଡ଼ା, ଗାଈ, ଏ ବହୁତ ସୁନ୍ଦର ଭାବରେ ଗୋଟେ ମିଶ୍ରିତ ଚାଷ ସେ କରିଛନ୍ତି। ଆହୁରି ଚାଲନ୍ତୁ କଥା ହେବା ତାଙ୍କ ସହିତ ଆଗକୁ ଯାଇକି। ଇଏ ହଉଛି ଲିଚୁ ଗଛ। ଲିଚୁ ଗଛ ସହିତ ଏପଟେ କଦଳୀ ଗଛ ମଧ୍ୟ ଅଛି। ଏପଟେ ଏଇ ଦେଶୀ କୁକୁଡ଼ା, ଏଇ ସବୁ ଚାଷ ବାସ ହୁଏ। ଏଠି କଣ ଚାଷ କର? କଣ ଚାଷ କରୁଛ? ଏଠି ସୂର୍ଯ୍ୟମୁଖୀ ଚାଷ ହୁଏ। ତମର ଏଇଟା ମାନେ ନିଜ ଜାଗା?
ହଁ, ଏଇଟା ତମ ନିଜ ଜାଗା। ସେଇଟା ଧାନ ଚାଷ ବି ତମେ କରିଛ? ଏଇଟା ତମ ବାଡ଼ ନା ଘର? ଏଇଟା ରହୁଛ ଏଇଠି?
ହଁ, ଏଠି ରହୁଛୁ ଆଜ୍ଞା।
ସମସ୍ତେ ସପରିବାର?
ହଁ ଆଜ୍ଞା।
ଏମାନେ କିଏ? ପୁଅ ଝିଅ ନା କଣ?
ପୁଅ ଆଜ୍ଞା।
ପୁଅ।
ହଁ।
କୁକୁଡ଼ା ବି ତମର?
ହଁ ଆଜ୍ଞା, କୁକୁଡ଼ା ଆମର।
ତମେ ଯୋଉ ଚାଷ କରିଛ, ମୁଁ ଗୋଟେ ଜିନିଷ ମତେ ଭଲ ଲାଗିଲା। ସେପଟେ ରହିଲା ଧାନ, ପୋଖରୀଟା ବି ତମର କି?
ହଁ ଆଜ୍ଞା।
ପୋଖରୀଟା ବି ତମର। ତାପରେ ଫଳ ଗଛ ବି ଅଛି। ଫଳ ଗଛ ସହିତ କୁକୁଡ଼ା ଚାଷ, ଗାଈ ବି ରଖିଛ, ଫଳ ପନିପରିବା ବି ଚାଷ କରିଛ। ଏଇଟା କୁହନ୍ତି ମିଶ୍ରିତ ଚାଷ। ହେଲା, ମିଶ୍ରିତ ଚାଷରେ ତମେ ସବୁ ଜିନିଷ ଲଗେଇ ପାରିବ, ଯେମିତି କୁକୁଡ଼ା ପାଳନ କରିପାରିବ, ଛେଳି ପାଳନ କରିପାରିବ, ଗୋ ପାଳନ କରିପାରିବ, ତାପରେ ଧାନ ଚାଷ କଲ, ମାଛ ଚାଷ କଲ। ଇଏ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଇନିସିଏଟିଭ। ଏଇଟା କିଏ ଦେଇଛି? କିଏ ମଞ୍ଜି ଫଞ୍ଜି ଦେଇକି ଦେଇଛି ନା କିଏ ସହଯୋଗ କରିଛି ନା କେମିତି?
ସୂର୍ଯ୍ୟମୁଖୀ ମଞ୍ଜି ଆଜ୍ଞା। ଏଟା ଆମର ଅଗ୍ରଗରୀ ତରଫରୁ।
ଏଇଟା ଅଗ୍ରଗାମୀ ଦେଇଛି। ଆଉ ସେଇଟା ସେ ଯୋଉ କୁକୁଡ଼ା, ଆଉ ଯୋଉ ଏ ପୋଖରୀଟା କିଏ ନିଜେ ଖୋଳିଛ?
ନା, ପୋଖରୀଟା ବୋଲେ ସେ ଗଭର୍ଣ୍ଣମେଣ୍ଟର ଆଜ୍ଞା। ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ ପୋଖରୀ। ଆଉ ଏଇଟା ତ ତମର ସଲପ ଗଛ।
ହଁ ଆଜ୍ଞା।
ହଁ, ଆଉ କଣ କଣ ଲଗେଇଛ? ପନିପରିବା ବି ତ ଦେଖିଲି, ବହୁତ ସୁନ୍ଦର କରିଛ। ଆଉ କିଏ କିଏ ଅଛନ୍ତି ଘରେ?
ଘରେ ତାର ମା ପିଲାମାନେ ଅଛନ୍ତି ଆଜ୍ଞା।
ସେ କଦଳୀ ଗଛ କାହାର?
କଦଳୀ ଗଛ ତାଙ୍କର ଆଜ୍ଞା, ସେ ସାହିରେ ଅଛି।
ସାହିର?
ହଁ।
କୁକୁଡ଼ା ବି ତମର ନାଇଁ?
କୁକୁଡ଼ା ଆମର ଅଛି।
ଆଉ କଣ ଚାଷ କରୁଛ? ପନିପରିବା ଆଉ କଣ କଣ ଲଗଉଛ?
ପରିବା, ବାଇଗଣ, କୋବି।
ସେପଟେ କୋବି ଲଗେଇଛ?
ହଁ।
ଫୁଲକୋବି ନା ବନ୍ଧାକୋବି?
ଫୁଲକୋବି ସରିଗଲା ଆଜ୍ଞା, ବନ୍ଧାକୋବି।
ବିକୁଛ ନା?
ହଁ ଆଜ୍ଞା।
କୋଉଠି ବିକୁଛ କହିଲ?
ବିକୁଛୁ ଆଜ୍ଞା, ସାହିରେ ଏକା ବିକୁଛୁ ଆଉ ନିଜେ ଖାଉଛୁ।
ନିଜେ ଖାଉଛୁ ନାଇଁ?
ହଁ ଆଜ୍ଞା।
ତ ଇଏ ହଉଛି ଗୁରୁନାଥ ମାଝୀ, ବହୁତ ସୁନ୍ଦର ଭାବରେ ଇନିସିଏଟିଭ ନେଇଛନ୍ତି, ଗୋଟେ ମିଶ୍ରିତ ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ଚାଷ ସେ କରୁଛନ୍ତି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଇଏ ହଉଛି ତାଙ୍କ ପନିପରିବା ଚାଷ, ବନ୍ଧାକୋବି ସେ କରିଛନ୍ତି। ବନ୍ଧାକୋବି ସହିତ ଇଏ କି ଧାନ?
ହଁ ଆଜ୍ଞା।
କୋଉ ଧାନ, କୋଉ ପ୍ରକାର କରିଛ?
ଏଟା ଆମର ଦେଶୀ ଶାଗ ଆଜ୍ଞା।
ଦେଶୀ ଧାନ କି? ନା କଣ ଜାଣିଛ କି?
ହଁ, ଏ ଖଣ୍ଡଗିରି ଆଜ୍ଞା।
ଖଣ୍ଡଗିରି।
ହଁ ଆଜ୍ଞା।
ହେଲା, ଏ କେତେ ଜାଗାରେ କରିଛ? କେତେ ସେଣ୍ଟ ଅଛି?
ଏ ଅଛି ଆଜ୍ଞା, ସେଇ ଗଛ ଜାଗାଟା।
ସେ ଗଛରୁ ପୁରା ଏ ପର୍ଯ୍ୟନ୍ତ ଧାନ ଚାଷ।
ହଁ।
ହଁ? ବହୁତ ବଢିଆ କରିଛ, ଖୁସି ଲାଗିଲା। ଏ କଦଳୀ ଗଛ ତମର?
ହଁ, ଆମର।
କଦଳୀ ବିକୁଛ?
ହଁ, ବିକୁଛୁ।
ପନିପରିବା କରୁଛ ଯେ ସାର ପକଉଛ ନା?
ନା ଆଜ୍ଞା, ଏଟା ସାର ନାହିଁ ଆଜ୍ଞା, ଆମର ଗୋବର ଖତରେ।
କେବଳ ଗୋବର ଖତ କରୁଛ?
ହଁ ଆଜ୍ଞା।
ହଁ? ଏ ବନ୍ଧାକୋବି, କଲରା, ଏଇଟା ତ ଦେଶୀ କଲରା ବୋଧେ?
ହଁ। ଦେଶୀ କଲରା ଆଜ୍ଞା।
ଆଉ କଣ କରିଛ? ସେଇଟା କଣ?
ସେଇଟା ଚଣା ଲଗା ହେଇଥିଲା ଆଜ୍ଞା, ଏବେ ଆରି କରିବୁ, ମକା ଚାଷ କରିବୁ।
ମକା ଚାଷ କରିବ?
ମକା ଚାଷ କରିବୁ ଆଉ ବିନ୍ସ କରିବୁ।
ବିନ୍ସ କରୁଛ ନା?
ବିନ୍ସ କରିବୁ ଆଜ୍ଞା।
ଏଇଟା କଣ କହିଲ?
ଆମ୍ବ ଛଡ଼ା ଆଜ୍ଞା, ଆମ୍ବ ଛଡ଼ା।
ଇଏ ତ ଦେଖିପାରୁଥିବେ, ଇଏ ହଉଛି ଆମ୍ବ ସଡା। ଆମ୍ବ ସଡା ଆମର ଟ୍ରାଇବାଲ ବେଲ୍ଟରେ ଆମ୍ବ ସଡାଟାକୁ ବହୁତ ମାନେ ପ୍ରାଧାନ୍ୟ ଭାବରେ, ବହୁତ ସୁନ୍ଦର ଭାବରେ କରନ୍ତି। କେମିତି ଆମ୍ବ ସଡା ତିଆରି ହଉଛି କହିଲ ଟିକେ?
ଏଟା ଆଜ୍ଞା, ତାକୁ ଚିପୁଡ଼ି ଦେଇକରି।
ପାଚିଲା ଆମ୍ବ।
ପାଚିଲା ଆମ୍ବକୁ ଚିପୁଡ଼ି ଦେଇକରି ଆଉ ତାକୁ କାଢି ଦେଇକରି ଆଉ ସିଝାଇବାକୁ ପଡୁଛି ଆଜ୍ଞା।
ସିଝା ନ ସିଝେଇଲେ?
ନ ସିଝାଇଲେ ଟିକେ ଭଲ ହେବ ନାହିଁ ଆଜ୍ଞା। ନ ସିଝାଇ କରି ଆଉ ପକା ହେଉଛି ଆଜ୍ଞା।
ଆଉ କଣ, ମାନେ ଖାଲି ଦେଶୀ ଆମ୍ବରେ କରୁଛ ନା?
ଦେଶୀ ଆମ୍ବର ଆଜ୍ଞା।
କେବଳ ଦେଶୀ ଆମ୍ବ, ମିଠା ଲାଗିବ?
ହଁ ଆଜ୍ଞା।
ଆଚ୍ଛା, ତାପରେ କଣ ଲଙ୍କା ଫଙ୍କା ପକଉଛ ନା ନାଇଁ?
ଖାଇଲା ପରେ ଲଙ୍କା, ତେଲ।
ତେଲ ପଡୁଛି। ଆଚ୍ଛା, ତମେ କରିକି ବିକୁଛ ନା ନିଜେ ଖାଇବା ପାଇଁ?
ଆଉ ବେଶୀ ଟିକେ ହେଲେ ବିକ୍ରି ମିଶା କରିହେବ ଆଜ୍ଞା, ଆର୍ ନିଜ ପାଇଁ ଖାଇବାକୁ କରିହେବ।
ତ ଇଏ ହଉଛି ପନିପରିବା ଚାଷ ସହିତ ଭେରାଇଟି ପ୍ରକାର ଚାଷ ସେ କରିଛନ୍ତି, ମିଶ୍ରିତ କୃଷି। ଇଏ ହେଲା ପିମ୍ପୁଳି ଗଛ, ସଲପ ଗଛ ତ ପ୍ରାଧାନ୍ୟ ଆମର ଏପଟେ ସଲପ ଗଛର ସଲପ ରସଟା ତ ନିହାତି ନାଇଁ ଭାଇ?
ହଁ ଆଜ୍ଞା।
ସଲପ ରସ ନିହାତି।
ହଁ।
ସଲପ ରସ କରିଛ ନା ବାହାରେ କେବେ, କୋଉ ମାସେ କେବେ ବାହାରେ ସଲପ?
ଏବେ ମିଶା ହେଉଛି ଆଜ୍ଞା।
ଆଚ୍ଛା, ଏବେ ବି ହଉଛି।
ହଁ।
ଏ ଭିତରେ ରଖିଛ ନା କଣ?
ନାଇଁ ଆଜ୍ଞା, ଏ ଭିତରେ ନାହିଁ।
ଗଛ ଉପରେ? ହଁ, ନାଇଁ ନାଇଁ, ନିଶା ହେଇଯିବ ବୋଧେ, ଗାଡି ଚଲେଇ ପାରିବିନି।
ନା, ଟିକେ କରିବେ।
ନାଇଁ ନା, ଆଉ ତମ କାମ ହଉ, ତମ ଗାଁରେ ଆସିବି ମୁଁ, ହେଲା।
ହଁ।
ଏ ପୁଅ ଅଛି ତ ପାଖରେ? ନାଇଁ, ଏଇଠି ମୋର ପୁଅ ଅଛି ତ ପାଖରେ।
ହଁ।
ତାର ସାମ୍ନାରେ ପିଇ ହବନି।
ହଁ।
ବସିଛ କି ମା? ଖାଇଲ କଣ? ଭାତ ଆଉ କଣ ଖାଇଲ? ଏଇଟା କଣ କୁକୁଡ଼ା ବାଡି ନା କଣ?
ହଁ, କୁକୁଡ଼ା ଘର କରାହେଇଥିଲା ଆଜ୍ଞା, ସେ ଫାର୍ମ ଖୋଲାରୁ ସେଠି କୁକୁଡ଼ା।
ଆଚ୍ଛା, ଏଇଟା କଣ ଏତେ ଛୋଟ ଜାଗାରେ କରିଛ, ଏଇଟା କଣ?
ସେ କୁକୁଡ଼ା ଘର ଦେଇଥିଲା ଆଜ୍ଞା ଅଗ୍ରଗରୀ ତରଫରୁ ଏଇଟା।
ଆଚ୍ଛା, କଣ ପଇସା ପତ୍ର ମିଳିଥିଲା?
ନାଇଁ ଆଜ୍ଞା।
ଖାଲି ସିମେଣ୍ଟ ଆଉ ସେଠି ଦେଇଛି।
ସେଇଟା ଛେଳି ପାଇଁ।
ଛେଳି ପାଇଁ।
ତ ଏଇଟା ତମ ଘର ନା ସାହିରେ ବି ଘର ଅଛି?
ସାହିରେ ଘର ଅଛି ଯେ ବଡ଼ ପିଲା ରହୁଛି।
ଆଉ ତମ ବଡ଼ ପୁଅ ଏଇଠି, ତମେ ବୁଢ଼ା ବୁଢ଼ୀ। ତ ଇଏ ହଉଛନ୍ତି ଗୁରୁନାଥ ମାଝୀ, ତାଙ୍କ ଘର ଇଏ। ସେଇଠି ଆସିକି ରହୁଛନ୍ତି, ଚାଷବାସ ଦେଖୁଛନ୍ତି। ଚାଷବାସ ଦେଖିଲା ସହିତ ସେ ଆସିକି ଏଠି ମଧ୍ୟ ରହୁଛନ୍ତି। ରୋଷେଇ କୋଉଠି ଏଇଠି କରୁଛ? ତଳ ମାଣ୍ଟି ଝୋଲା ଗାଁକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛେ। ଇଏ ହଉଛି ଏପଟେ ଦେଖୁଛୁ, ମୋ କାଳିଆ ଷଣ୍ଢ ସେପଟେ ରହିଲା। ଏପଟେ ଗାଁକୁ ଆସିବା ପାଇଁ ରାସ୍ତା, ଏପଟେ ରାସ୍ତା। ଇଏ ହଉଛି ଫୁଲ ଗଛ। ଗାଁର ଆରମ୍ଭରେ ବିଭିନ୍ନ ପ୍ରକାର ଗଛ ଅଛି। ପାଣି ସୁବିଧା ଅଛି ନା ଗାଁରେ? ପାଇପ୍ ପାଣି ଅଛି, ଝରଣା ବି ତ ପାଖରେ ଅଛି। ଇଏ ଗୋଟେ ପ୍ରକାର ଫୁଲ, ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କୋଉ ପ୍ରକାର ଫୁଲ ହେଲା। ଇଏ ହେଲା କଣ ଫୁଲ, କଣ ନା କୁହନ୍ତୁ? ତଳମାଟି ଥିଲା ଗାଁର ଘର କିଛି ଏମିତି। ଗାଁକୁ ପ୍ରବେଶ କରିବା ପୂର୍ବରୁ ହିଁ ବିଭିନ୍ନ ପ୍ରକାର ଗଛ ଆପଣମାନେ ଦେଖିଲେ। ତାପରେ ଛେଳି ଗାଈ ଏଠି ସେଠି ଏଣେ ତେଣେ ହେଇକି ଏଠି ଅଛନ୍ତି। ତ ଇଏ ହଉଛି ଗାଁ, ପାଖାପାଖି 20ରୁ 25 ଘର ଏଠି ଅଛି। ଆଉ କେତେ ଉପରେ ଯିବା? ସେଇଠି ବସିବା ଟିକେ ଚାଲ। ଏଇଟା ସିରିପାଇ ପଞ୍ଚାୟତ ନାଇଁ? ସବୁ ଓଡ଼ିଆ ବୁଝୁଛନ୍ତି ତ? ମା ମାନେ ଓଡ଼ିଆ ବୁଝୁଛ? ଏଁ, ବୁଝିପାରିବ ତ ଓଡ଼ିଆ? କହିପାରିବ ନା ନାଇଁ? କଣ କହିଲେ? ପଣସ କଣ ପାଚିଲାଣି? ଏଇଟା କଣ ଖଜା ନା ଲାଳି? ବିକୁଛ ନିଜେ ଖାଇବା ପାଇଁ ନା? ଛୋଟ ସାଇଜ ଥିଲେ ବିକି ଦେଇଥାନ୍ତ ବାହାରେ, କାହିଁକିନା ଆଉ ଏବେ ବଡ଼ ହେଲାଣି, ଆଉ କିଏ ନେବେନି।
ବଡ଼ ହେଲେ ନାହିଁ।
ହଁ।
ଖାଇବା ପାଇଁ ଏକା।
ଆମେ ଏଇଟା କୋଉ ସାହିକୁ ଆସିଲେ?
ଉପର ସାହି।
ଉପର ସାହି, ଏଇଟା ତଳ ସାହି। ମାନେ ଉପର ମାଟି ଧରଲା, ସିଆଡ଼େ ରହିଲା। ଓହୋ, ଆଚ୍ଛା। ସମସ୍ତଙ୍କର ଘର ଏମିତି ଗୁହାଳ ଦିଆହେଇଛି, କିଏ ଦେଇଛି? ଏଇଟା ବି ଅଗ୍ରଗାମୀ। ଏଇଟା ନିଜେ କରିବାଟା ନା? ପାଣି ଏଠି 24 ଘଣ୍ଟା ଚାଲିଛି, ପାଣିର କିଛି ଅସୁବିଧା ନାହିଁ। କରେଣ୍ଟ ଅଛି?
ଏଠି ତ କେବେ ଅଛି, କେବେ ନାହିଁ ଆଜ୍ଞା।
ଆଚ୍ଛା, କହିଦେଇଛ କି ଲୋକ ଭାଇମାନଙ୍କୁ ଅଛନ୍ତି କି? ହଁ, ନମସ୍କାର। ଏଇଟା କଣ ଆମ୍ବ ସୋଡ଼ା କରୁଛ? ତ ଦେଖିପାରୁଥିବେ, ମା ଜଣକ ଆମ୍ବ ସୋଡ଼ାରେ ତିଆରି କରୁଛନ୍ତି, ଆମ୍ବ ସୋଡ଼ାରେ ବ୍ୟସ୍ତ। କେମିତି କରୁଛ? ଏଇଟା ଦେଶୀ ଆମ୍ବ ନା? ଏ ଦେଶୀ ଆମ୍ବ। ଏଇଟା କେମିତି କରୁଛ? ତାପରେ ଚିପୁଡ଼ିକି ରାନ୍ଧିବାକୁ ପଡ଼ିବ। ନ ରାନ୍ଧିଲେ?
ନ ରାନ୍ଧିଲେ ସେଟା ହେବ ନାହିଁ।
ନ ରାନ୍ଧିଲେ ହବନି ନାଇଁ? ତାପରେ ଏଇଟା ଚିପୁଡ଼ିକି ତା ରସ ବାହାର କରିବ। ଆମ୍ବ ସୋଡ଼ା ହେଲେ ମତେ ଟିକେ ଦବ ହେଲା, ମୁଁ ଖାଇବି ହେଲା ନା ଗାଳି କରବ ମତେ?
ନାଇଁ, କିଛି ଗାଳି କରିବ ନାହିଁ।
କାଇଁ ମିଠା ଆମ୍ବ ଗୋଟେ ଦିଅ ତ। ଇଏ ପୁରା ଦେଶୀ ଆମ୍ବ ନାଇଁ? ଦେଶୀ ଆମ୍ବ ଏଇଟା। ଟାଉନ ବଜାରରେ ଦେଶୀ ଆମ୍ବ କାହିଁ ମିଳିବନି। ଟାଉନ ବଜାରରେ ଦେଶୀ ଆମ୍ବ ନାହିଁ, ସେଠି କଲମୀ ଆମ୍ବ ମିଳିବ।
ବାବୁ ଏ ଦେ ଦିଗା କାଟି।
ତ ଇଏ ଘର। କଣ ମା ତମ ନାଁ?
ଆମର ନା
ହଁ, କୁଣୁଜି ମାଝୀ, ସାନ କୁଣୁଜି। ତ ଇଏ ସାନ କୁଣୁଜି, ତମ ଘର? ଇଏ କଣ ହେବେ ତମର? ହଁ, କଣ ତମ ନାଁ କଣ ଭାଇ? ରଘୁ ମାଝୀ। ତମ ଘର ଇଏ? ଆଚ୍ଛା, ଟିକେ ଦେଖିବି ଘର। ହଁ, ଏ ତମ ସ୍ତ୍ରୀ ନାଇଁ? ଇଏ ରଘୁ ମାଝୀ ଘର। ତାଙ୍କ ଘରଟା କିଛି ଏମିତି। ଗରମ ତ ହଉଥିବ, ଫ୍ୟାନ ଲାଗିଛି।
ହଁ ଆଜ୍ଞା।
ଏଇଟା କଣ ପାଇଁ ଲଗା ହୁଏ?
ଏଟା ସେ ଆମର ପରବ ପାଇଁ।
ପରବ କି ପରବ କହିଲ?
ସେ ଗାଈ ପରବ ଆଜ୍ଞା।
ଗାଈ ପରବ।
ଗାଈ ପର୍ବ ବୋଲେ ସେ ଭାତ ରାନ୍ଧି କରି ଦେବାଟା।
ଭାତ ରାନ୍ଧି ଗାଈକୁ ଦବ।
ହୁଁ।
କଣ ମିଠା ଆମ୍ବ?
ହଁ, ମିଠା ଶାଗ ଆଜ୍ଞା।
ହଁ, ଦେଖିବା, ଏଇଟା ଅଛି ଭାଇ ଆମର ମିଠା ଆମ୍ବ ଦେଇଛନ୍ତି।
ହଁ, ଆମ ସରବ ଖାଇବାଟା ଆଜ୍ଞା।
ଏଇଟା କଣ ଆମ୍ବ ସୋଡା କରିବ ଏଥିରେ ନାଇଁ?
ହଁ ଆଜ୍ଞା।
ଭଲ ଲାଗୁଛି, ମିଠା ଲାଗୁଛି। ଗାଳି କରୁଛ ନା କଣ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା, କିଛି ନାଇଁ, ଖୁସି ଏକା ସେଟା।
ଆଁ?
କିଛି ଗାଳି କରିବା ଆଜ୍ଞା।
ଗାଈ ଗୋରୁ ସମସ୍ତେ ଖାଉଛି ଆରି ଏଟା।
ହଁ।
ଏଇପଟେ ବି ଯାଇ ହବ ନା ସେଠି?
ହଁ ଆଜ୍ଞା।
ରାସ୍ତା ନାଇଁ? ହଁ। ଏଇଟା କାର ଜାଗା ପଡିଆ ପଡୁଛି, ଚାଷ ନ କରି ରଖିଛ?
ଏଇଟା
ଚାଷ କରୁନାହାନ୍ତି କି ସେ?
କରୁଛନ୍ତି।
ଚାଷ ହଉଛି ତ?
ହଁ।
ତ ଗାଁରେ ଆମ୍ବ ସଡା କଲା ପରେ ଏମିତି ଗାଈକୁ ଦେଇ ଦଉଛନ୍ତି କି ଚିପୁଡ଼ିକି?
ହଇ।
ଆଁ?
ହଇ।
ଆଉ ରସ ତମେ ଖାଉଛ, ଚୋପା ଗାଈ ଖାଉଛି।
ହଇ। ହଇ।
ଆଁ?
ହଇ।
ଆଚ୍ଛା, ଏଇଟା ଦିଅନି ହେଲା ନା। ଏଇଟା କଣ କରୁଛ?
ଏଟା ପେଟ ଖାଇବାଟା ଆଜ୍ଞା।
ପେଜ ଖାଉଛ? କାଇଁ ଖାଉଛ ପେଜ?
ଏଟାକୁ ଏଟା ଚୁଙ୍ଗି କରି ମଞ୍ଜି ଖାଇବାଟା।
ତମେ ଖାଉଛ?
ହଇ।
ଦେଖ, ଏଇଟା ଖାଇଲେ ମଣିଷ ଦେହ ପାଇଁ ଭଲ ନାହିଁ, ଜାଣିଛ କି ନାଇଁ? କାଇଁ ଖାଉଛ?
ଏଟା ଆଗରଟା ଆଜ୍ଞା।
ଆଗଟା ଯେ ଏଇଟା ହଉଛି ଆମ୍ବ ଟାକୁଆ। ଆମ୍ବ ଟାକୁଆରେ ଯିଏ ପେଜ କରିକି ଖାଇବ ତାକୁ ଝାଡା ବାନ୍ତି ହବ।
ଆଗରଟା ଖାଇବାଟା ଆଜ୍ଞା ଏଟା।
ହଁ ଯେ ଆଗଟା ଯେ ତମେ ଆଗରୁ ଖାଇ ଆସୁଛ।
ହଇ। ହଇ।
କାଶୀପୁରରେ ଗୋଟେ ଥର ଝାଡା ବାନ୍ତି ହେଇଥିଲା କି ନାଇଁ ବହୁତ ବର୍ଷ ତଳେ, ଆମ୍ବ ଟାକୁଆ ଖାଇକିନା? ପେପରରେ ବାହାରିଥିଲା, ନ୍ୟୁଜ ପେପର ବାହାରିଥିଲା, ସବୁଆଡେ ବାହାରିଥିଲା। ଏଇଟା ଏକା ଖାଇକିନା ଆମ୍ବ ଟାକୁଆରେ ଯାଉ କରି ଖାଇଲେ ଝାଡା ବାନ୍ତି ହବ।
ହଇ।
ଖାଅ ନାହିଁ, ଅଳ୍ପ ଅଳ୍ପ ଖାଅ ହେଲା, ବୁଝିଲ?
ହଇ। ହଇ।
ଏଇଟା ତମର ଘର ହେଲେ ଆମ୍ବ ସୋଡା କଲଣି?
ହଇ। ହଇ, କଲୁ ଆଜ୍ଞା।
କୋଉଠି ଶୁଖେଇଛ? ଉପରେ?
ହଇ।
ଏଇଟା?
ହଇ।
ଆଁ?
ହଇ।
ଉଲ୍ଟେଇକି ଶୁଖେଇଛ ବୋଧେ। ଓ, ଏଇଟା ଶୁଖେଇଛ।
ହଇ।
ଓହୋ, ହେଲେ ମୁଁ ଆଣି ଆଇବି, ମତେ ଦବ ହେଲା।
ହଇ।
ତମର ଏଇ ଜଙ୍ଗଲ ତମର ଅଧା ଅଧା କରାହବ। ଏତିକି ଏତିକିରୁ ଏତିକି ତମର ନାଁରେ, ଏତିକି ଏତିକି ତାଙ୍କ ନାଁରେ, ଏମିତି ହେଇକି 32 ଭାଗ କରାହେଇକି 32 ଭାଗ 32ଟା ପଟା ମିଳିବ। ସେଇଟା ଗୋଟେ। ଆଉ ଗୋଟେ ସବୁ ଜଙ୍ଗଲକୁ ମିଶେଇକି ଗୋଟେ ପଟା ଗୋଷ୍ଠୀଗତ। ଆଜି ବୁଲୁ ବୁଲୁ ତଳମାଣ୍ଡିଝୋଲାରେ ବହୁତ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓଟାକୁ ଏଇଠି ମୁଁ ଆଜି ରଖୁଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଇଏ ହେଲା ଆମ ତଳମାଣ୍ଡିଝୋଲା କାଶୀପୁର ଅଞ୍ଚଳର ଏକ୍ସପ୍ଲୋରେସନ୍ ଭିଡ଼ିଓ। ନେକ୍ସଟ ଦିନ ନେକ୍ସଟ ଭିଲେଜ ଆପଣଙ୍କୁ ମୁଁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।